ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି। ମୁଁ ସୀମା। ଆଶା ରଖିବି ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଜି ଫ୍ରେଣ୍ଡସ୍, ସାବିତ୍ରୀ ବ୍ରତର ପରଦିନ ବ୍ଲଗ୍ ଦେଇପାରିନି, ତା ପରଦିନ। ଆଉ ସେତେ ମୁଁ ସବୁ ସକାଳୁ ସକାଳୁ କାମ ସାରିଲି। ହବି ଯିଏ ଗଲେ ମାର୍କେଟ, ତାଙ୍କୁ ଚାହା ଟିକେ ଦେଲି, ସେ ଚାହା ଖାଇକିନା ଯିବେ। ଆଉ ମୋର ସବୁ ଗାଧୁଆ ପାଧୁଆ କାମ ସାରିକିନା, ଠାକୁର ପୂଜା କାମ ସାରିକି ଚାହା ବସେଇକି ତାଙ୍କୁ ନା ଦେଉଥିଲି। ତାପରେ ତା କ'ଣ ହେଉଛି ନାହିଁ, ଆପଣମାନେ ଜମା ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା କ'ଣ ଆଜିର ବ୍ଲଗ୍ ଅଛି। ହାଇ, ନମସ୍କାର। କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଶା ରଖିବି ଆପଣମାନେ ବହୁତ ସୁସ୍ଥରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆଉ ମୋ ଫ୍ୟାମିଲି ବି ବହୁତ ଖୁସିରେ ଅଛନ୍ତି। କେମିତି ଆପଣମାନେ କେମିତି ଅଛନ୍ତି କୁହନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ ଲେଖିବେ ଆପଣମାନେ କେମିତି ଅଛନ୍ତି। ଆଉ ଆଜି ସାବିତ୍ରୀ ବ୍ରତ ପରଦିନ ମୁଁ ବ୍ଲଗ୍ ଦେଇପାରିନି। ତାପରେ ଏଇଟା ହେଉଛି ସଣ୍ଡେ। ଆଜି ସଣ୍ଡେରେ କ'ଣ ହେଉଛି ନାହିଁ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି ସଣ୍ଡେ ବ୍ଲଗ୍। ଆଉ ହବି ଯାଇଛନ୍ତି ଆଜି ଆଣିବା ପାଇଁ, ମାର୍କେଟ ଯାଇଛନ୍ତି। ମାର୍କେଟରୁ କ'ଣ ଆଣିବା ପାଇଁ ଯାଇଛନ୍ତି ମୋତେ ମାନେ ଏତେ କହିନାହାନ୍ତି। କହିଲେ ଯେହେତୁ ମୁଁ ମାନେ ସାବିତ୍ରୀ ବ୍ରତ ଦିନ ଲେଟ୍ରେ ପହଞ୍ଚିଲି, ତାପରେ ଶନିବାର ଗଲା, ଶନିବାରରେ ବି କିଛି ଆମିଷ କିଛି ହେଇନାହିଁ। ତାପରେ ରବିବାର ଦିନ କ'ଣ ହେଉଛି ନାହିଁ ଆଉ ଦେଖିବା ଚାଲନ୍ତୁ କ'ଣ ଆଣିବା ପାଇଁ ଯାଇଛନ୍ତି। ଆଉ ଆସିକି ପହଞ୍ଚିଗଲାଣି ଫୁଲ କ'ଣ ଧରିକିନା। ଆଉ ବାପା କୁଆଡ଼େ ଯାଇଛନ୍ତି?
ବାପା ଯାଇଛନ୍ତି ମାର୍କେଟ।
କ'ଣ ପାଇଁ?
ଏଇ ଆଣିବେ ମାଛ।
ମାଛ।
ମତେ କହିକି ଗଲା ମାଛ ଆଣିବ।
ମାଛ ଆଣିବେ। ଆଉ ଯାଇଛନ୍ତି ତା ବାପା ମାଛ ଆଣିବା ପାଇଁକିନା। ମାଛ ଆଣିଲେ ତ ରୋଷେଇ ବାସ କରିବା କ'ଣ ନାହିଁ, କାରଣ ପାଇଁ ନା ଶୁକ୍ରବାର ଦିନ ସେମାନେ ମାନେ ଯେହେତୁ ଓଷା ଗଲା, ଆଉ ଶନିବାର ବି କିଛି ଖିଆ ହେଲାନି। ଆଉ ଆମର ନା ଯେକୌଣସି ଯିଏ ଯାହା ବି ଥାଏ, ଗୋଟେ ଭଲ ଦିନ ଥିବ ମାନେ ସେଟା ମାଛ ହଉ ମାଂସ ହଉ ଗୋଟେ କିଛି ଆସିବ। ତାପରେ ଜମା ଖାଇବା ପାଇଁ ରୁଚୁ ନାହିଁ, ଯେଉଁ ଖରା ଦିନ ଯୋଗୁଁ ଖାଲି ପାଣି ପିଇ ମାନେ ଭଲ ଲାଗୁନି। ଆଉ ସେଥିଲାଗି କହିଲି ମାନେ ଆଜି ମାଛ ଆଣିବା, ଯେ ମାଛ ଖାଇବା। କ'ଣ ମାଛ ଆଣୁଛନ୍ତି ଚାଲ ଦେଖିବା, ଆଉ କେମିତି କ'ଣ ଆଣୁଛନ୍ତି। ଆସିସାରିଲେଣି, ଆସିକି ପହଞ୍ଚିବା ପାଖାପାଖି ହେଇଗଲାଣି, ଗାଡ଼ି ହର୍ନ ବାଜିଲାଣି। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଜିକାଲି କ'ଣ ହେଉଛି। ଗୋଟେ ଲାଇକ୍ କରିଦେବେ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଆଜିର କ'ଣ ବ୍ଲଗ୍ ଅଛି। ଏବେ ମୁଁ ଫଟାଫଟ ରୋଷେଇ କରିବା ପାଇଁ ତିଆରି ହେଇଗଲି, ଯେହେତୁ ମାଛ ଆସିସାରିଛି, ମାର୍କେଟରୁ ବି ଆସିସାରିଲେଣି। ଚାଲନ୍ତୁ ଦେଖିବା ଆଜିର କ'ଣ ଅଛି, କି ମାଛ ଆସିଛି ଆଉ କ'ଣ ଆଇଟମ୍ ବନା ହେଉଛି। ଚାଲନ୍ତୁ।
ପୁଣି କି ଟିକେ।
ଦୁଇଟି ତାୱା, ମୁଁ ଦୁଇଟି ତାୱା ଖାଇମି।
ଏଠି ନା ଫ୍ରେଣ୍ଡସ୍, ମାର୍କେଟରୁ ମାଛ ଆସିଲା ପରେ ମାଛ କଟା ସରିଯାଇଛି, ତାକୁ ଧୋଇକିନା ରଖିଦିଆଯାଇଛି, ଲୁଣ ହଳଦୀ ଗୋଳେଇକିନା ରଖିଦେଲି। ତାପରେ ଏଠି ଅନଲାଇନ୍ରୁ ଆସିଲା ମୋର ଗୋଟେ ମସ୍କିଟୋ ନେଟ୍। ଆଉ ଆପଣମାନଙ୍କର ଯଦି ମସ୍କିଟୋ ନେଟ୍ ଆବଶ୍ୟକ ତେବେ ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଯେଉଁମାନଙ୍କର ପସନ୍ଦ ସେମାନେ ହେଉଛି ନାଇଁ ଯାଇକିନା ଫ୍ଲିପକାର୍ଟରୁ ଆଣିପାରିବେ। ମୁଁ ତାର ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ମଧ୍ୟ ସେୟାର କରିଦେଇଛି। ଆଉ ଏଠି ମୁଁ ମସ୍କିଟୋ ନେଟ୍ ଆଣିଥିଲି ଏଥିପାଇଁ, ଝିଅ ଶୋଇବା ପାଇଁ ଅସୁବିଧା ହେଉଛି, ଟିକେ ବଡ଼ ହେଲାଣି ଆଉ ସେ ଆ ଭିତରେ ରହିକିନା ମଶା ହେଇଯାଉଛନ୍ତି ନା, ଯେହେତୁ ବର୍ଷା ଦିନ ପାଖାପାଖି ଆସୁଛି ଆଉ ମଶା ହେଉଛନ୍ତି ପ୍ରବଳ, ସେଥିଲାଗି ସେ ଏଇଠି ବସିକିନା ତା ଭିତରେ ଖେଳିବ ଖେଳିବ, ବୁଲିପାରିବ ଆରାମସେ। ଆଉ ମୁଁ ଆଣିଥିଲି ତା ପାଇଁ, ସେ ଏଠି ତାକୁ ବି ଧରିଥିଲି, ମୁଁ ଏଠି ଧରିଥିଲି, ଝିଅ ବି ଏଠି ଥିଲା। କାମ ସବୁ ସାରିବା ପାଇଁ ପଡ଼ିବ। ଯାଉଛି ଏବେ ଟିକେ ଗେଲ କରିବା ପାଇଁ ଆସିଥିଲି ଝିଅକୁ, ଝିଅ ଶୋଇଥିଲା ଯେହେତୁ ଟିକେ ଗେଲ କରିଦେଲି। ତାପରେ ବି ଯିବା, ରୋଷେଇବାସ କାମ ଆରମ୍ଭ ହେବ। ଚାଲନ୍ତୁ ଦେଖିବା ଆଜିର କ'ଣ ରେସିପି ମୁଁ କରୁଛି ମାଛ ଉପରେ। ଏଠି ଦେଖନ୍ତୁ, ମାଛକୁ ମୁଁ ପରିଷ୍କାର ଭାବରେ ଧୋଇ ଆଣିଛି, ଧୋଇକିନା ରଖିଦେଇଛି ମାଛ। ମୁଁ ଏଠୁ 4 ପିସ୍ ନେଲି, କାହିଁକିନା ଝିଅର ମାଛ ଖାଇବାକୁ ବହୁତ ପସନ୍ଦ, ସେଥିଲାଗି ତାର କେମିତି ମୁଁ ତାର ଭାଜୁଛି, ସେ ନିଜେ ହେଉଛି ଗୋଳେଇଲା ନିଜେ। ଆଉ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲେମ୍ବୁ ଟିକେ ଚୁପୁଡ଼ି ଦେଲା। ତାପରେ ସେ ମାଛ ଭଜା ହେବ। ସେ ଯେଉଁ ମାଛ ଭଜା ଯେଉଁ ମାନେ ଏତେ ସୁନ୍ଦର ଲାଗେ, ଆପଣମାନେ ନିଜେ ରେସିପି କରିକିନା ଖାଇବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଲେମ୍ବୁ ରସ ଦିଆ ମାଛ ଆପଣମାନେ ଖାଇଲେ ହିଁ ବହୁତ ସୁନ୍ଦର ଲାଗିବ।